ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମାଣବସା ଗୁରୁବାର ପ୍ରଥମ ଦିନ, ଆଉ କେମିତି କ'ଣ ପୂଜା କରିଛି ଚାଲନ୍ତୁ ଦେଖିବା। ଆଜି ଗୁରୁବାରରେ କ'ଣ କ'ଣ କରୁଛି ଦେଖନ୍ତୁ। ଠାକୁର ପୂଜା ଆମ ସରିଲାଣି। ମୁଁ ଦେଖନ୍ତୁ ଗାଧେଇ ପାଧେଇ ପୂଜା ସାରି ଆଜି ଲୁଗା ପିନ୍ଧିଦେଇଛି। ଦେଖନ୍ତୁ, ଗୁରୁବାର ଆମର ପୂଜା ସରିଲାଣି। ଦେଖନ୍ତୁ, ଝୋଟି ଚିତା ସବୁ ପକେଇଛି। କାଲି ରାତିରେ ସବୁ ଝୋଟି ଚିତା ସବୁ ପକା ହେଲା। ଦେଖନ୍ତୁ, ଚଉରା ପୂଜା ସରିଲାଣି। ଏଠି ଦେଖନ୍ତୁ, ଝୋଟି ଚିତା ସବୁ ବାଲକୋନିରେ ପଡ଼ିଛି। ରୋଷେଇ ଘରେ। ଦେଖନ୍ତୁ, ଦୁଆର ମୁହଁରେ ବି ପକେଇଛି। ଦେଖନ୍ତୁ, ଦୁଆର ମୁହଁ ବେଶୀ ପକେଇନି, ଛୁଆ ଗନ୍ଦା କରିଦେଉଛନ୍ତି ଖେଳୁଛନ୍ତି ବୋଲି। ଆଉ ଏବେ ଯାଉଛୁ ଆମେ, ପୂଜା ସରିଲାଣି, କ'ଣ ଖିଆପିଆ ଟିକେ କରିଦେବୁ। କରିସାରିଲା ପରେ କ'ଣ କ'ଣ ରୋଷେଇ କରିଛି ଆଜି ଗୁରୁବାର ସେଟା ଦେଖେଇବି। ଆଜି ବହୁତ ଦିନ ପରେ ଆମର ବ୍ଲଗ୍ ଆସିଛି, କାହିଁକିନା ୟୁଟ୍ୟୁବରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ଯାଇପାରୁନଥିଲା। ଆଉ ଆଜି ବ୍ଲଗ୍ ଯିବ। ଦେଖନ୍ତୁ, ଝୁଣା ଫୁଣା ପୁରା ଦିଆ ହେଇ ପୁରା ଚାଲିଛି ଘର ପୁରା ଝୁଣା ପୁରା ଧୂଆଁମୟ ହେଇଯାଇଛି। ଧୂଆଁ ହେଲେ ଟିକେ ଘରଟା ମାନେ ଶାନ୍ତି ଲାଗେ, ଟିକେ ବଢ଼ିଆ ଲାଗେ। ପୁଅ ସ୍କୁଲ ପଳେଇଛି, ଆଉ ତା ପାଇଁ ଟିଫିନ୍ ବନେଇକି ଦେଇଦେଇଛି ରୁଟି ଭଜା। ଏବେ ଯାଉଛି କ୍ଷୀର ଗରମ କରିବି ଆଉ ଚାହା କରିକି ପିଇବା। ତା ପାଇଁ ରୁଟି ଭଜା କରିଦେଇଥିଲି, ସରୁ ସରୁ ଆଳୁ ଭଜା ଏତେ ନେଇଯାଇଛି ସେ। ସାଙ୍ଗମାନେ, ସକାଳୁ ଖାଇ ପିଇକି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବେ। କିଏ ଚାଲନ୍ତୁ, ଆଜି ଗୁରୁବାର ସ୍ପେଶାଲ କ'ଣ ହେଉଛି ସେ ଦେଖନ୍ତୁ। ଅରୁଆ ଭାତ, ଭାତ ହେଇ ଆସିଲାଣି, ଗାଳିବା। ଆଉ ଏଠି ଦେଖନ୍ତୁ, ଆମ୍ବ ଖଟା କରୁଛି। ଆମ୍ବ ଖଟା ଏବେ ବସେଇଲି। ଆଉ ଇଏ ଆଉ ଟିକେ ସିଝିବ, ପାଣି ମରିବ। ଆମ୍ବ ଖଟା, ଅରୁଆ ଭାତ, ଆମ୍ବ ଖଟା। ଏଇଟା ପ୍ରେସର କୁକର୍ ଅଛି। ଡାଲମା ଆଉ ହେଉଛି ଆଳୁ ସିଝେଇଛି। ଡାଲମା ବଘରା ହେବ ଆଉ ଆଳୁ ବଘରା ହେବ। ଡାଲମା, ଆଳୁ ବଘରା, ଆମ୍ବ ଖଟା। ଆଉ ଏଇଟା ଟିକେ ଆଳୁ ଭଜା ଅଛି। ଏଇଟା ପୁଅ ପାଇଁ ଟିଫିନଟା ବନେଇକି ଦେଇଥିଲି, ସରୁ ସରୁ ଆଳୁ ଭଜା। ଆଉ ସେଇଟା ଟିକେ ବଳିଛି, ସେତିକି ଥୁଆ ହେଇଛି। ଆଉ ଏଠି ଆମ୍ବ ଖଟା ବନଉଛି। ଏଠି ପ୍ରେସର କୁକର୍ରେ ଡାଲମା ଆଳୁ ସିଝିଗଲାଣି, ପ୍ରେସର କୁକର୍ ବାହାରିବ। ରୋଷେଇ ଚାଲିଛି। କାହାକୁ କାହାକୁ ଭଲ ଲାଗେ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଆମ୍ବ ଖଟା? କାହାକୁ କାହାକୁ ଭଲ ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଡାଲମା ବି ବଘାରିଦେଲି। କେତେ ସୁନ୍ଦର ଡାଲମା ହେଇଛି ଦେଖନ୍ତୁ। ଡାଲମା ଏବେ ସରିଗଲାଣି। ଶେଷରେ ଏବେ ଧନିଆ ପତ୍ରଟା ପକାଇଦେବା। ଡାଲମା ବଘରା ସରିଯାଇଛି। ଧନିଆ ପତ୍ର ବିନା ମାନେ ସାଧାର ଡାଲମାଟା ଅଧୁରା। ଧନିଆ ପତ୍ର ପକାଇଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଲୁକ୍ଟା ବି ବଢ଼ିଆ ମାନେ ସୁନ୍ଦର ବି ଦେଖାଯାଏ। ତ ଡାଲମା ହେଇଗଲା, ଆକୁ ଜାଗା ବାହାର କରିଦେବା। ଏବେ ଆଳୁ ବଘାରିବା। ଦେଖନ୍ତୁ, ମୋଟା ମୋଟା ଡାଲମା ହେଇଛି, ତା ସାଙ୍ଗକୁ ଅରୁଆ ଭାତ ଆଉ ଏଠି ଖଟା, ୟମ୍ ୟମ୍ ଖଟା ହେଇଛି ପୁରା ୟମ୍ ୟମ୍ ଖଟା, ଅରୁଆ ଭାତ। ଆଉ ଏଠି ଆଳୁ ଚକଟା ହେବ, ଆଳୁ ଚକଟିକି ଆଳୁ ବଘରା ହେବ। ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସାରିଦେଲି। ରୋଷେଇବାସ ସାରିକି ଦେଖନ୍ତୁ ରଖିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି। ପୋଛିକି ପୁରା ଜାଗା ପୁରା ସଫା, ଆଉ କଡ଼େଇ ବି ମାଜି ଦେଇଛି। ଆଉ ମୋର ରେଡ଼ି ହେଇଗଲା ବି, ଆଳୁ ଚକଟା ରେଡ଼ି କରିଦେଇଛି। ଆଳୁ ବଘରା ଦେଖନ୍ତୁ, ତା ସକାଳର ଆଳୁ ଭଜା ଥିଲା, ପୁଅ ପାଇଁ ଯେଉଁ କରିଥିଲି, ଏଇଟା ଆଳୁ ବଘରା, ଅରୁଆ ଭାତ, ଆଉ ହେଉଛି ଡାଲମା।
ଆଉ ଆମ୍ବ ଖଟା ପୁରା ରେଡ଼ି। ଆସିଗଲାଣି। ଧନ, କ'ଣ କରୁଛୁ? ତାର ସବୁ ଗାଡ଼ି ପ୍ରିୟ ମୋ ପୁଅର। ଟିକେ ଅନାନି, ଟିକେ ଅନାନି, ଟିକେ ଅନାନି, ଟିକେ ଇଆଡ଼େ ଏ ଅନେଇଲା ମୋ ପୁଅ। ଦେଖନ୍ତୁ, ଟାଇମ୍ ହେଲାଣି 2:30। ପୁଅକୁ ଏବେ ଖାଇବାକୁ ଦେବି। ଏବେ ସାଙ୍ଗେ ସାଙ୍ଗେ ଆସିଲା, ଡ୍ରେସ୍ ଚେଞ୍ଜ କଲା, ଏବେ ଯାଉଛି ଖାଇବାକୁ ବାଢ଼ିବାକୁ ତା ପାଇଁ। ଖାଲି ତାର ଗାଡ଼ି।
ଗାଡ଼ି ହେଉଛି
ହେଲା ଅରୁଆ ଭାତ, ଏଠି ହେଉଛି ଆଳୁ ବଘରା, ଆମ୍ବ ଖଟା ଆଉ ଆଳୁ ଭଜା, ଆଉ ଏଠି ଡାଲମା, ଆମ୍ବ ଖଟା, ୟମ୍ ୟମ୍ ଆମ୍ବ ଖଟା। ଏଇଟା ଟାକୁଆଟା ଥିଲା, ତାକୁ ଦେଇଛି, ସେ ଟାକୁଆଟା ଖୁସି ଖାଇଦେବ। ଲଗେଇକି ଖେଳୁଛି। ଆ ଜଲ୍ଦି ଆ, ଜଲ୍ଦି ଆ, ମୁଁ ଖୋଇଦେବି।
ଦେଖ ନା, ଆମର ବହୁତ ସାରା ଷ୍ଟଣ୍ଟ ବାଲା ଗାଡ଼ି।
ଷ୍ଟଣ୍ଟ ବାଲା ଗାଡ଼ି। ଡାଲମା ଖୋଇଦେବି। ଡାଲମା ଭାତ କେତେ ମାନେ ଆନନ୍ଦ ଲାଗିବ। ମାନେ ମୋ ପୁଅ ଖୁସି ଖାଇଦେବ। ଆଳୁ ଆମ୍ବ ଖଟି, ଆମ୍ବ ଖଟି ଖାଇ ପୁରା। ଆଉ ଓହ, କେମିତି ଲାଗୁଛି କହେ ମୋତେ। ହଁ, ଜବରଦସ୍ତ ହେଇଛି ନା? ଆ ବାବା, ନିଏ ନିଏ, ନେଇକି ଯା, ନେଇକି ଯା। ହଁ, ଏଇଠି ବସିକି ଖେଳ। ନିଅ ଆମ୍ବ ଖଟି, ଆମ୍ବ ଖଟି। ଦୌଡ଼ି ଅଛି, ଦୌଡ଼ି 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 ଦୌଡ଼ି। କହିଦେ, ଏଇଠୁ ଆମେ ଭିଡ଼ିଓଟା ଏଣ୍ଡ କରୁଛୁ, କହିଦେ।
ତ ସାଙ୍ଗମାନେ, ଆମେ ଏଇଠୁ ଏଣ୍ଡ କରୁଛୁ।
ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ କହୁନୁ?
ଲାଇକ୍ କରିବେ।
ହଁ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ। ଲାଇକ୍ ଲିଙ୍କ ବଟନ୍ କନ୍ତା ଦବେଇ ଦେବେ। ଆମ କନ୍ତା ଭିଡ଼ିଓ ପ୍ରଥମେ ହେଉଛି 2 ମିନିଟରେ ପହଞ୍ଚିଯିବ।
ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ହଉ, ନେ।
ଆଉ କନ୍ତା
ବାଘବାଟି, ବାଘବାଟି ଦେଖେଇବ ମୋ ପୁଅ। ବାଘବାଟି ଦେଖନ୍ତୁ। ଦେ ବାଘବାଟିରେ।
ମାମା, ଦେଖା, ଗୋଟେ ଗାଡ଼ି କେମିତି ମାନେ ଉଡୁଛି।
ଆମ୍ବ ଖଟେ, ଆମ୍ବ ଖଟେ, ଆମ୍ବ ଖଟେ, ଜଲ୍ଦି ପାଣି ନିଅ। ସେତିକି ବିଧା ଖାଇବୁ ନା?
ଦେ।
ଟାଟା କରିଦେନି ଟିକେ, ଟାଟା କରିଦେନି।
ଦେ।
ଟାଟା କରିଦେ।
ଦେ।
ଆଉ ପୁରା ପାଣି ପିଇଦେଲେ ବା ଭୋକ ମରିଯିବ। ଥକି ଯାଇଛି ମୋ ପୁଅଟା। ଟାଟା କରିଦେ, କାମ ରଖୁଛୁ ଏବେ।